ଶଙ୍କରାଚାର୍ଯ୍ୟ ଭଗବାନ ଆସୁଛନ୍ତି। ଏଇ ଶଙ୍କରାଚାର୍ଯ୍ୟ ଭଗବାନଙ୍କର କଥା ତ ଆମେ ନିଶ୍ଚିତ ଆଲୋଚନା କରିବା। ଯେଉଁ ଆଖି କଥା ଆଲୋଚନା କରୁଥିଲେ, ଆଖି ଅଛି ହେଲେ ନାହିଁ ଆଖି ପତା, ଚକା ନୟନରେ ନାହିଁ ଟି ଭ୍ରୁଲତା। ଆଖି ଅଛି ହେଲେ ନାହିଁ ଆଖି ପତା, ଚକା ନୟନରେ ନାହିଁ ଟି ଭ୍ରୁଲତା। ଆଖି ବୋଲି ଯାକୁ କହଇ ଦୁନିଆ, ସେ ତ ଦୁଇ ଗୋଟି ଶୂନ, ତଥାପି ଜଗମୋହନ, ତଥାପି ଜଗମୋହନ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କିହେ ଆଉ। ଏଇ ଯେଉଁ ମହାପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ନିଜ ଭିତରେ ସମ୍ପୂର୍ଣ୍ଣତାକୁ ଅନୁଭବ କରିବାର ଅନ୍ୟ ନାମ ହେଉଛି ସନ୍ନ୍ୟାସ। ଦେଖୁଛନ୍ତି ଆମେ ଗୈରିକ ବସନଧାରୀ ଏଇ ଯେଉଁ ସାଧୁ ସମ୍ପ୍ରଦାୟ, ସାଧୁମାନେ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ପାଖରେ ପାଖରେ ରହିଛନ୍ତି। କାହିଁକି ଏମାନେ ଗୈରିକ ପୋଷାକ ପିନ୍ଧନ୍ତି? ଏମାନଙ୍କର ପୋଷାକ ଗୈରିକ, ଚିତା ଉର୍ଦ୍ଧ୍ୱପୁଣ୍ଡ ଆଉ ଉର୍ଦ୍ଧ୍ୱପୁଣ୍ଡ। ଏ ତତ୍ତ୍ୱ ହେଉଛି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ଏମାନେ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ। କିନ୍ତୁ ଯେଉଁମାନେ ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ ସମ୍ପ୍ରଦାୟର, ଯାହାର ସ୍ରଷ୍ଟା ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ଏଠି ପୋଷାକଟା ଗୈରିକ ରହିବ, ଚିତା କିନ୍ତୁ ତ୍ରିପୁଣ୍ଡ ରହିବ। ଏମାନେ ଦଶନାମୀ ସମ୍ପ୍ରଦାୟରୁ ଏକ, ଯେଉଁମାନେ କି ବୁଝିଛନ୍ତି ଭୋଗେ ରୋଗ ଭୟମ, ବଳେ ରିପୁ ଭୟମ, ବିତେ ନୃପାଳାତ ଭୟମ, ମାନେ ଦୈନ୍ୟ ଭୟମ, କୂଳେ ଚ୍ୟୁତି ଭୟମ, ରୂପେ ଜରାୟଂ ଭୟମ। ଏ ସଂସାର ଭିତରେ ସବୁ କ୍ଷେତ୍ରରେ ଭୟ ଲୁଚିକି ରହିଛି। ପ୍ରଚଣ୍ଡ ଭୋଗ ଭିତରେ ରହୁଛ କି ରୋଗର ଭୟ ଅଛି, ବଳ ପାଉଛ କି ଶତ୍ରୁର ଭୟ ରହିଛି, ବହୁତ ପଇସା ଅଛି କି ଚୋରର ଭୟ ଅଛି, ଅନେକ ଅଭିମାନ ଭିତରେ ବଞ୍ଚୁଛ କି ଅଭିମାନରୁ ଖସିଯାଇ ଦୈନ୍ୟତାର ଭୟ ଅଛି ଇତ୍ୟାଦି। ଶାସ୍ତ୍ରେ ବାଦ ଭୟମ, ଗୁଣେ ଖଳ ଭୟମ, କାର୍ଯ୍ୟେ କୃତାନ୍ତା ଭୟମ। ଅନେକ ଶାସ୍ତ୍ରର ଜ୍ଞାତା ହୋଇଛ, ଖଳ ଭୟ ଅଛି, ଯୁକ୍ତିତର୍କର ଭୟ ରହିଛି, ବାଦର ଭୟ ରହିଛି, ଭଲ କାମ କରୁଛ ଯମର ମଧ୍ୟ ଭୟ ରହିଛି। ସର୍ବବସ୍ତୁ ଭୟ ନୃତାଭୁବି ନୃଣାଂ ବୈରାଗ୍ୟମେବା ଭୟମ। ଏଠି ଶଙ୍କରାଚାର୍ଯ୍ୟ ଭଗବାନ ଖାଲି ଯେ ମହାପ୍ରଭୁଙ୍କ ନିକଟରେ ଭକ୍ତି ପୁଷ୍ପ ସମର୍ପଣ କରୁଛନ୍ତି ତା ନୁହେଁ, ଆମମାନଙ୍କ ଉଦ୍ଦେଶ୍ୟରେ ସେଇ କଥା କହୁଛନ୍ତି, ବୈରାଗ୍ୟମେବା ସୁଖମ, ବୈରାଗୀ ହୁଅ, ଜୀବନ ପ୍ରତି ବିଶେଷ ରାଗ ନ ରଖି ଈଶ୍ୱର ପ୍ରତି ବିଶେଷ ରାଗ ରଖିଲେ ତାହା ହିଁ ଅନୁରାଗ ହେବ। ମନେ ରଖ ମଣିଷ, ମିଲହୀନ ରଘୁପତି ବିନୁ ଅନୁରାଗା, କିଏ ଯୋଗ ଜପ ଜ୍ଞାନ ବିରାଗା। ସଂସାର ପ୍ରତି ବିରାଗୀ ହେବା, ଈଶ୍ୱର ପ୍ରତି ବିଶେଷ ଭାବରେ ରାଗି ହେଲେ, ଆସକ୍ତ ହେଲେ ତାହା ହିଁ ଅନୁରାଗରେ ପରିଣତ ହେବ ଏବଂ ଯେଉଁ ଅନୁରାଗ ଆମ ପାଇଁ ଈଶ୍ୱରୀୟ ଆଶୀର୍ବାଦ ମିଳିବା ଉଦ୍ଦେଶ୍ୟରେ ସହାୟକ ହେବ।